ମାଟି ତଳେ ଅଛନ୍ତି। ଆଜ୍ଞା, ମୁଁ ହେଲି ବ୍ରଜକିଶୋର ମହାପାତ୍ର। ମୁକ୍ତେଶ୍ୱର ବଜାରରେ ବର୍ତ୍ତମାନ ଆମର ତ୍ରିନାଥ ମନ୍ଦିର ଅଛି ଏବଂ ସେ ତ୍ରିନାଥ ମନ୍ଦିରଙ୍କୁ ଏଠି ଆଜ୍ଞା କିଛି ନଥିଲା, କିନ୍ତୁ ତ୍ରିନାଥ ବୋଲି ଜଣେ ବାବା ଥିଲେ। ତ୍ରିନାଥ ବାବା ଜଣେ ସେ ଏଠି ବସିଥିଲେ। ବସିବା ହେତୁ ଆଉ ଗୋଟେ ବାବାଙ୍କୁ ମହାପ୍ରଭୁ ଯାଇକରି ସ୍ୱପ୍ନ କଲେ ଯେ ବର୍ତ୍ତମାନ ସେଠି ଜଣେ ବାବା ବସିଛନ୍ତି, ସେ ବାବାଙ୍କୁ ଆଡ଼ି ଏବଂ ଆପଣ ସେଠି ବର୍ତ୍ତମାନ ମୋର ପ୍ରାଣ ପ୍ରତିଷ୍ଠାରେ ତ୍ରିନାଥ ମନ୍ଦିର ବସି ଏବଂ ପ୍ରାଣ ପ୍ରତିଷ୍ଠା ସେଠି କରି ଏବଂ ମୋର ପୂଜା କରାଯାଉ ବୋଲି ହୁକୁମ ହେଲା। ହୁକୁମ ହେବେ ହେଇଥିବା ସକାଶେ ଆମର ପର୍ସନାଲିଟି ମିଟିଂ ବସିଲା। ରାତି ପାଇ ସକାଳ ହେଲା ବେଳୁ ମହାପ୍ରଭୁ ସବୁ ଆମର ଗାଁ ବାଲା ସବୁ ଏକାଠି ହେଇ ଆସିଲେ ଏବଂ ଆସିକିରି ବାବାଙ୍କ ପାଖରେ ଯୋଗାଯୋଗ କଲେ ଯେ କହିଲେ ଏଇଠି ତ୍ରିନାଥ ଅଛନ୍ତି, ଆପଣ ଉଠିଯାଆନ୍ତୁ, ଆମେ ଏଠି ତ୍ରିନାଥ ମନ୍ଦିର କରିବୁ। ସିଏ ସେଥିରୁ ଜମା ଉଠିଲେ ନାହିଁ। ଯେମିତି ନ ଉଠିଲା କ'ଣ ସେମାନଙ୍କୁ ଅନୁରୋଧ କରାଗଲା, ଅନୁରୋଧରେ ବି ସେ ଗ୍ରହଣ କଲେନି। ତାଙ୍କୁ ସେ ଆଡ଼େଇ ଦେଇ ବର୍ତ୍ତମାନ ସେଇଠି ହେଉଛି ସବୁ ପିଲାମାନେ ସବୁ ଦେଖିଲେ ତ୍ରିନାଥ ହେଉଛି ତ୍ରିନାଥ ମୂର୍ତ୍ତି, ଯୁଗଳ ମୂର୍ତ୍ତି ତିନି ଜଣ ବାହାରିଲେ। ବାହାରିବା ହେତୁ ସେଠି ଆମ ସବୁ ପିଲାମାନେ ଏକତା ହେଇ ଏବଂ ଏଠି ତ୍ରିନାଥ ମନ୍ଦିର ସବୁ କରି ଏବଂ ମହାପ୍ରଭୁଙ୍କ ପୂଜା ହେରିକା ସବୁ କରୁଛୁ। ଇଏ ହେଲା ମୁକ୍ତେଶ୍ୱର ରୋଡ଼।
ଆଉ ମାଟି ତଳେ ଯୋଉ କହୁଥିଲେ, କେମିତି କ'ଣ ବାହାରିଛନ୍ତି?
ମାଟି ତଳୁ ଏବଂ ତ୍ରିନାଥଙ୍କୁ ଖୋଳା ହେଇଥିଲା ଏଠୁ।
ମାଟି ତଳୁ ଖୋଳା ହେଇକି?
ହଁ, ମାଟି ତଳୁ।
ଠାକୁର କଣ ଆଗରୁ ଥିଲେ?
ଆଗରୁ ଥିଲେ। ସ୍ୱପ୍ନ ହେଲା କ'ଣ ଆମେ ଆସିକିରି ଖୋଳିକି ଦେଖିଲୁ, ଏଠୁ ତ୍ରିନାଥ ମନ୍ଦିର ବାହାରିଲା।
କାହାକୁ ହେଲା?
ସ୍ୱପ୍ନ ଦୋଷ ହେଲା ହେଉଛି ବାବାଜୀଙ୍କି।
ଯିଏ ଏଠି ଥିଲେ?
ହଁ, ଏଠି ନାଇଁ, ଆମ ପାଖରେ ଯେଉଁ ଥିଲେ, ଆମ ବସ୍ତି ପାଖରେ ଯେଉଁ ବାବା ଥିଲେ, ସିଏ କହିଲେ ଯେ ସେ ବରଗଛ, ଓସ୍ତ ଗଛ, ପେଟ୍ରୋଲ ଟାଙ୍କି ଆଗ ସାମ୍ନା ସେଠି ମହାପ୍ରଭୁ ଅଛନ୍ତି।
ମାନେ ମାଟି
ପୋତା ହେଇଛନ୍ତି ବୋଲି କହିନାହାନ୍ତି, ଖାଲି ମାଟି ତଳେ ଅଛନ୍ତି। ତମେ ସେଠୁ 2.5 ଫୁଟ ଖୋଳିଲେ ତମେ ସେଠି ତ୍ରିନାଥଙ୍କୁ ପାଇବ, ସେଇଠୁ ଏବଂ ମନ୍ଦିର କର, ଆଉ ତୁମମାନଙ୍କର ସବୁ ଭଲ ହେବ। ସେଇଠୁ ଆମେମାନେ ସବୁ ଏକାଠି କରି ଚାଲିଛୁ ଆଜ୍ଞା। ଆଉ
ଯୋଉଦିନ ମାଟି ତଳେ ଖୋଳା ହେଲା, ତିନି ମୂର୍ତ୍ତି ମାଟି ତଳୁ ବାହାରିଲେ?
ଆଜ୍ଞା।
ବାହାରିଲେ?
ଆଜ୍ଞା।
ସେଇଦିନଠୁ ଠାକୁରଙ୍କର
ଆଜ୍ଞା, ମହାପ୍ରଭୁଙ୍କ ନିତ୍ୟକର୍ମ ଚାଲିଛି ଆଉ।